ପ୍ରିୟ ଦର୍ଶକ ବନ୍ଧୁ, ଏଇ ଜାଗାଟି ହେଉଛି ଭାଲେରୀ, ବିଷମକଟକ ବ୍ଲକ, କିନ୍ତୁ ପ୍ରପର ନାଁ ହେଉଛି କୁନ୍ଦନପଦର। ପାଖରେ ଗୋଟେ ଆମ୍ବ ବଗିଚା ଅଛି। ଏଇଠି ଭାଲେରୀ ହାଟ ବସେ। ଦେଖନ୍ତୁ, ଯେମିତି ଶୀତକୁ ସେଇଭଳିଆ ଏଠି ଆମ୍ବ ବଉଳ କେମିତି ଗଛରେ ଲଦି ହେଇଗଲାଣି। ଦେଖୁଥିବେ ଆପଣ, ଆମ୍ବ ବଉଳ କେମିତି ଲଦି ହେଇଗଲାଣି ଏ ଗଛରେ। ସବୁ ଗଛରେ ଆସିନି, କିନ୍ତୁ କିଛି ଗଛରେ ଆମ୍ବ ବଉଳ ଭର୍ତ୍ତି ହେଇଗଲାଣି। ସେପଟକୁ ଟାଙ୍ଗରା ଡଙ୍ଗର, ଏମିତି ଟାଙ୍ଗରା ରହିବ ବର୍ଷା ଆସିଲା ପର୍ଯ୍ୟନ୍ତ। ଧାନ ମଣ୍ଡିକି ଧାନ ଯିବା ପାଇଁ ସବୁ ଠିଆ ହେଇଛି। ଏଥର ବି ଧାନ ଭଲ ହେଇଛି ଅଞ୍ଚଳରେ। ଏଇଟା ଦେଖନ୍ତୁ, ଆମ୍ବ ବଉଳ କେତେ ଭର୍ତ୍ତି ହେଇଛି। ଆମ୍ବ ବଉଳ, ପୁରୁଣା ଦେଶୀ ଆମ୍ବ ଗଛ ଏସବୁ। ଏଇଠି ହାଟ ବସେ, ଭାଲେରୀ ହାଟ। ଏବେ ଆ ତଳେ ଧାନ ମଣ୍ଡି ଖୋଲିଛି। କୁହନ୍ତି, ଆମ୍ବ ବଉଳ ଆସିଲେ ଧାନ ଭଲ ହେବାର ସୂଚନା। ଏକଡ଼କୁ ଭାଲେରୀ ଆଦର୍ଶ ବିଦ୍ୟାଳୟ, ଆଜି ପରୀକ୍ଷା, ତେଣୁ ଗାଡ଼ି ଘୋଡ଼ାର ସଂଖ୍ୟା ବହୁତ ଅଧିକ। ଭାଲେରୀ ଆଦର୍ଶ ବିଦ୍ୟାଳୟ ଆଜି ପ୍ରବେଶିକା ପରୀକ୍ଷା ଅନୁଷ୍ଠିତ ହେଉଛି। ଅଭିଭାବକ, ଶିକ୍ଷକ, ଶିକ୍ଷୟିତ୍ରୀ ସବୁ ଆସିଛନ୍ତି, ସେଇପାଇଁ ଗାଡ଼ି ଭିଡ଼। ଆଉ ସେପଟକୁ ଧାନ ମଣ୍ଡି। ଦେଖନ୍ତୁ, ଆମ୍ବ ଗଛ ବଉଳ କେମିତି ଭର୍ତ୍ତି ହେଇଯାଇଛି। ଆମ୍ବ ଗଛ ଯେମିତି ଥଣ୍ଡା ଢାଳି ଦେଉଛି, ଆମ୍ବ ବଉଳ ମଧ୍ୟ ସେତିକି ଜୋରରେ ଆସିଛି। ଦେଖନ୍ତୁ, ଭର୍ତ୍ତି ହେଇଗଲାଣି ଆମ୍ବ ବଉଳ। ଦେଖୁଥିବେ ଦର୍ଶକ ବନ୍ଧୁ, କେତେ ସବୁ। ଅନେକ ପୁରୁଣା ଆମ୍ବ ତୋଟା ଇଏ, ବହୁତ ପୁରୁଣା ଆମ୍ବ ତୋଟା। ଗୋଟେ ଢଗ ଅଛି, ଛକଡ଼ି ବନ୍ଧ ନକଡ଼ି ତୋଟା, 6 କୁଡ଼ି ବନ୍ଧ 9 କୁଡ଼ି ତୋଟା। ଅବିଭକ୍ତ କୋରାପୁଟ ଜିଲ୍ଲାରେ ଏମିତି ପୁରୁଣା ଆମ୍ବ ବଗିଚା ଅନେକ ଜାଗାରେ ଦେଖିବେ। ଇଏ ଆମ୍ବ ବଉଳ ଭର୍ତ୍ତି ହେଇଛି, ଦେଖନ୍ତୁ। ଏଇ ତୋଟାଟି ଭାଲେରୀ ଓଡ଼ିଶା ଆଦର୍ଶ ବିଦ୍ୟାଳୟର ଠିକ୍ ସମ୍ମୁଖ ଭାଗରେ।
ହଁ, ହଉ, ନାଇଁ, ହବ ନା ପୁରା ଆଜି ଜବର ଭିଡ଼ ଅଛି। କାହାକୁ? ହୁଁ।